କୋରାପୁଟ ପୌର ପରିଷଦରେ ଜୋର ଧରିଲା ନିର୍ବାଚନୀ ଉଷ୍ମତା। ଆଜି ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ କୋରାପୁଟ ପୌର ପରିଷଦରେ 19 ଜଣ କାଉନସିଲର ଓ ଜଣେ ଚେୟାରମ୍ୟାନ୍ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରେ କାଉନସିଲର ପଦ ନିମନ୍ତେ 7 ଜଣ କଂଗ୍ରେସ, 8 ଜଣ ବିଜେପି, ଜଣେ ବିଜେଡି ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ପୌର ପରିଷଦ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ଦେବାନନ୍ଦ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାଉସୀମା ଛକ ନିକଟରୁ କଂଗ୍ରେସ କର୍ମୀମାନେ ଏକ ବିରାଟ ପଟୁଆରରେ ବାହାରି ପୌର ପରିଷଦ କାର୍ଯ୍ୟାଳୟକୁ ଆସିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳାଧିପତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଗୀତ ଓ ବାଦ୍ୟର ତାଳେ ତାଳେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଚେୟାରମ୍ୟାନ୍ ପ୍ରାର୍ଥୀ ଦେବାନନ୍ଦ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କୋରାପୁଟ ପୌର ପରିଷଦରେ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଚାଲିଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ଏହି ମ୍ୟୁନିସିପାଲିଟିରେ ବର୍ତ୍ତମାନ ଶତକଡ଼ା 25ରୁ 30 ଭାଗ ପିସି କାରବାର ଚାଲିଥିବା ବେଳେ କଂଗ୍ରେସର ନଗରପାଳ ପ୍ରାର୍ଥୀ ଦେବାନନ୍ଦ ବେହେରାଙ୍କ ସମେତ କଂଗ୍ରେସର କାଉନସିଲର ପ୍ରାର୍ଥୀ ମାନେ ବିଜୟ ଲାଭ କଲେ ଦୁର୍ନୀତି ଉପରେ ନିୟନ୍ତ୍ରଣ ଅଣାଯିବ ବୋଲି ଶ୍ରୀ ବାହିନୀପତି ଦୃଢ଼ତା ପ୍ରକାଶ କରିଛନ୍ତି। ଡିଏମ୍ଏଫ୍ ଅର୍ଥର କୋଟି କୋଟି ଟଙ୍କା ଯନ୍ତ୍ରପାତି ଓ ଗୃହ ଖତ ଖାଉଥିବା ସେ ଅଭିଯୋଗ କରିଛନ୍ତି। କୋରାପୁଟ ସହର ସର୍ବାଙ୍ଗୀନ ବିକାଶ କରିବାକୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବୋଲି କଂଗ୍ରେସ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀ ବେହେରା କହିଛନ୍ତି। ଗତ 2 ତାରିଖରୁ କୋରାପୁଟ ପୌର ପରିଷଦରେ ଚାଲିଥିବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 43 ଜଣ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶ୍ରୀ ବେହେରା ପ୍ରଥମ ନଗରପାଳ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିବାବେଳେ ବିଜେଡି ଦଳ ତରଫରୁ 21ଟି ୱାର୍ଡରେ କାଉନସିଲର ଏବଂ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯିବ। କୋରାପୁଟରେ ବିଜେଡି ଦଳ ତରଫରୁ ଲାଲଟ ରଞ୍ଜନ ସେଠୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ବିଜେପି ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନଥିବା ଯୋଗୁଁ ଏବେ ବି ଆଶାୟୀଙ୍କ ମନରେ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି।
ଦେଖନ୍ତୁ, ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି ଯେତେବେଳେ ମୀନାକ୍ଷୀ ବାହିନୀପତି ଥିଲେ, ସେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଉଦାହରଣ, ମ୍ୟାଲେରିଆ ଟାଙ୍କିକି ଚନ୍ଦନ ପୋଖରୀ କରାଯାଇଥିଲା, ରାସ୍ତାଘାଟ, ଲାଇଟ୍, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଇଥିଲା। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ହେଇଛନ୍ତି, ଲୋକଙ୍କର ବିକାଶ ପାଇଁ ଯେତେ ଡିଏମ୍ଏଫ୍ର ସବୁ ଯନ୍ତ୍ରପାତି କିଣା ଯାଇଥିଲା, ସବୁ ଆପଣଙ୍କ ଲାଇବ୍ରେରୀଠୁ ଆରମ୍ଭ, ତାଲାଠୁ ଆରମ୍ଭ କରିକିରି ଆପଣ ଯେତେ ମେସିନାରୀ କୋଟି କୋଟି ଟଙ୍କାର କିଣାଯାଇଛି, ସବୁ ଗୋଟେ ଘରେ ଡମ୍ପ ହେଇକିରି ଅଛି। ପାସ୍ କରି କରିକିରି ତାକୁ ଆଜି ଖତ କରିକି ରଖିଛନ୍ତି। ଗୋଟେ ଆକ୍ସନ୍ ପ୍ଲାନ୍ କରାଯିବା ଉଚିତ। କୋରାପୁଟ ସହରରେ ରାସ୍ତାଘାଟ, ମଶା ମାଛିଠୁ ଆରମ୍ଭ କରି, ସଫେଇ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବାକି ରହିଛି, ତାକୁ ଆମେ ପୂରଣ କରିବୁ।
କୋରାପୁଟରୁ ସୁରେନ୍ଦ୍ର କୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।